ଏଇଟା ଆଜ୍ଞା ମୁଇଁ ଭଗବାନପୁରର ଗୁଚ୍ଛା ପୁଅ। ଏ ମୁଇଁ ଭଗବାନପୁରର ଠେଲା ପେଲା ପିଲା। ଏ ମୁଇଁ ଚାମୁଡି ଚାମୁଡି କିରି ନିଆଁ ଲଗାଇଲା ବାଲା। ଏଇଟା ଆପଣ ମାନଙ୍କୁ ଜୁହାର ହଉଛି। ଏଇଟା ଖାଲି କରୁଛି ତ କରୁଛି ତ କରୁଛି। କିରସଣ ବୁଝିଲୁ ରେ? ଆଜି ଏଇ ମହାପଦା ଗ୍ରାମରେ ପ୍ରିନ୍ସେସ୍ ବାବୁଙ୍କର ବ୍ରତ ଉପନୟନ ଉପଲକ୍ଷେ ଦୁଇ ଦଳ ଦ୍ୱନ୍ଦ୍ୱ ପ୍ରତିଯୋଗିତା ହଉଛି। ବାବୁଣିଆ ମଣିଷ ବ୍ରତ ଘରକୁ ଯୋଉ ଖାଇବା ହେଇଥିଲା କହନି କହନିରେ।
ନନା। ଏଠି ପାଣି ବୋତଲ ହେଲା।
କହନି କହନିରେ ଶୁଣୁ।
ନନା।
ଆ ପୁରା ହେଇଥିଲା କୋବି ଚିଲିଠୁ ନେଇକିରି କେତେ କଣ ନ ହେଇଛି କହିଲୁ। ତେଣୁକରି ପ୍ରିନ୍ସେସ୍ ବାବୁ ଘର କହିଲା କି ଢଣ୍ଡୁଆ ହର ପୁଅ, ତମେ ଟିକେ ଢେଣ୍ଡୁରା ଦେଇଦବ।
ନିହାତି।
ଆଜ୍ଞା ଶୁଣ ଶୁଣ ଶୁଣ, ଜନସମାଜ ହେତୁ ଜାରି, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ। ଆଜି ମହିପଦା ଗ୍ରାମରେ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଛନ୍ତି ପ୍ରିନ୍ସେସ୍ ବାବୁଙ୍କର ବ୍ରତ ଉପଲକ୍ଷେ। ଏହା ଅପର ପକ୍ଷରେ କଳିଙ୍ଗ ଆଉ ରାସଳ ପାଖାପାଖି ଖୁବ ନିକଟକୁ ଚାକୁଛି। ହେଇନାହାନ୍ତି, ଆଜି ହେବ। ତେଣୁକରି ଶାନ୍ତ ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବେ। ଏ ଯଦି ମଦ ପିଇକିରି ଗଣ୍ଡଗୋଳ ଫଣ୍ଡଗୋଳ କଲ, ପୁରା ଠକା ଯିବ। ସକାଳ ପାହିଲା ଆଜ୍ଞା। କିଆ ମଦ ପିଇବ, କିଆ ପଦ ଶୁଣିବ? 5 ଟଙ୍କାର ଗାଣିକିରି ଟାଣିକିରି ମିଟି ମିଟି ଅନନ୍ଧ ରାତି ସୁଖେ ରାତି ଥିବ, ନାଚ ପାଇ ଯାଇଥିବ। ଏ ଶାନ୍ତ ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା। ହେ ଗୋ ସାହୁଏ। ଆଜ୍ଞା ଭଗବାନପୁର ମୁଁ ପିଲାହାଡ଼ି, ହେବାଟ ଦିଅନ୍ତୁ ଛାଡ଼ି, ରାସ୍ତା ଦେବ କି ଛାଡ଼ି। ଡାକ ଶୁଣି ଆସ ପଡ଼ି ହବୁଡ଼ି, ହେବାଟ ଦେବ କି ଛାଡ଼ି। ଆଜ୍ଞା ଜୁହାର ଆଜ୍ଞା। ହେ ରାସ୍ତା ଦେବ କି ଛାଡ଼ି, ଭଗବାନପୁର ପିଲାହାଡ଼ି, ହେବାଟ ଦିଅନ୍ତୁ ଛାଡ଼ି, ହେ ରାସ୍ତା ଦିଅନ୍ତୁ ଛାଡ଼ି। ଶୁଣି ଆସ ପଡ଼ି ହବୁଡ଼ି, ହେବାଟ ଦେବ କି ଛାଡ଼ି।
ଖାଲି ଆମ୍ବ ନାହିଁ, ଆମ୍ବ ମୂଳ ଆସିନି ବଉଳ ଏଥର। ଖାଲି ପିଲା ଆଲୋ ଆଲୋ। ଲଚକମଣି ମୋର ଚୂଡ଼ା ବେଣୀ ଆମର ଗଜନ ଦୁହିତା ବିଦେଶରୁ ଫେରି ଆସି ଡାକୁଛି ତୋର ଘର ଘଇତା।
ଭଲ ନାନୀ, ସଭାକୁ ଯିବା ମନ। ଚାଲୁ, କିଏ ଡାକୁଛି ଶାଶୁଙ୍କୁ ଜୁଆତି ହବା। ଚାଲେ। ଏଇ ଦେଖ, ଏଇ ଦେଖ, ମା ସାଆନ୍ତାଣୀ। ଆଲୋ ଝିଅ, ରାଜା ହେଲେ ହଲୋ, ମା ସାଆନ୍ତାଣୀ କଣ ପାପ କରିଛନ୍ତି? ତାହେଲେ ମା ମାନଙ୍କୁ
ଛାତି ମୋର ପାଶେ ନାହିଁ ଘର ଲୋକ କିଏ ଅବିବେକ ବାହାରେ କେ ମାରଣା ଛାତି ମୋର। ନଣନ୍ଦ ପଚାରିବେ, ପଚାରିବେ, ପଚାରିବେ। ମୋ ଶାଶୁ ପଚାରିବେ, ପଚାରିବେ, ପଚାରିବେ। ନଣନ୍ଦ ପଚାରିବେ, ପଚାରିବେ, ପଚାରିବେ। ମୋ ଶାଶୁ ପଚାରିବେ, ପଚାରିବେ, ପଚାରିବେ। କି ଉତ୍ତର ଦେବି କହରେ, ଲାଗିଯିବ କଳଙ୍କ। ବାହାରେ ମାରଣା କେଡ଼େ ଧାଇଆ ଲୋକ। ଆଉ ଖରକରେ ଟେଣା କୁଟି ଗୋ, ଖରକରେ ଟେଣା କୁଟି। କ୍ଷଣ ମାତ୍ର ସନ୍ଦେହ ହେଉଛି ପତି ବାବୁ।
ଡାକେ ତବୁ ପାର ଜଇଲ, ଡାକେ ତବୁ ପାର ଜଇଲ।
ଆଲୋ ଝିଅ, ଇଏ ଆମର ଘଇତା ବୋଲି କହୁଛୁ। ଏ ସହଜରେ ମେହେନ୍ତର ଘର ଯାଉ। ଏ ଶୋଇଥିଲୁ, ଉଠି ଆସିଲୁ। ଏ ଚାଇଲୁ ପଚାରି ବୁଝିବା କିଏ ଡାକୁଛି। ଚାଲେ। ଏ ଲକ୍ଷ କାମଣି ମୋର।
କାହାଣୀ ଶସ୍ତ୍ର କାହାଣୀ। ନାରଦୀ ମହର୍ଷି ଥିଲେ ଲୋ, ନାରଦ ମହର୍ଷି ଥିଲେ। ଚଣ୍ଡାଳ ନାମରେ ଖ୍ୟାତ ହୋଇଲେ, ନାରୀ ହୋଇଲେ, ନାରୀ ହୋଇଲେ। ପୁତ୍ର ସନ୍ତାନ ଜନ୍ମିଲେ ନାରଦ ଥିଲେ।
ମାରେ।
ଏ ଜଗା ମଉସା।
ନମସ୍କାର, ନମସ୍କାର। ତୋ ପରିଚୟ ପାଇଲୁ କି?
ଏ ମଉସା।
ଭଲ ଝିଅ।
ମୋ ଜଗନ୍ନାଥ ପୂଜା ଜରୁରୀ କରିଥିଲ।
ଯେ ତୋ
ତମ ଜଇଁ ଚିହ୍ନି ପାରୁନ?
ନାଇଁ, ତୋ ପରିଚୟ ପାଇଲୁ କି?
ନାଇଁ ଗୋ ବାପା।
ପାଇଲୁନି? ତୋ କାନିଟା ଅଣ୍ଟାରେ ଗୁଡା।
କହିଲ ଯେହେତୁ ଭିଡି ହଉଥିଲା ଆଉ।
ଏମିତି କଷାରେ କଷ ଯେ ଯେମିତି ଭଗବାନ ଉପରୁ ବାଟ ପାଇବନି। ନଗା ନଗା।
ଏ ଝିଅ।
ଆଇଲ ନାନୀ।
ବାପା ଆମର ଅର୍ଡର ଦେଇଛି।
ହଁ ଲୋ।
ମୁଇଁ ତମ ଗଇସ ବୋଲି ମାନୁ ନାହିଁ।
ହଁ।
ବାପା ବି ତାଙ୍କ ଜଇଁ ବୋଲି ମାନୁ।
ଲଗା ବଲ।
ରାତି କହୁଲି ଖାଇ ଭୁଲି ଯାଉଛୁ।
ବଲ ପକା।
ତମ ସୁନା କଣ ହଜି ଯାଇଛି। ଆଉ କଳି ନାଗୁନି କଳି ଦେଖ। କୁକୁଡ଼ା ପରି ତମେ ଦେଖ। ଏ ଅଲାଜୁକ, ଏ ଅଲାଜୁକ।
ହଉ, ଧନ୍ୟବାଦ। ଆପଣମାନେ ବିଶ୍ରାମ କରନ୍ତୁ। ଆଣନ୍ତୁ କଳିଙ୍ଗା ଝାଡୁଦାର, କଳିଙ୍ଗା ଝାଡୁଦାର।